କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇଲେ କୃଷି ବିରୋଧୀ ଏବଂ କର୍ପୋରେଟର ସପକ୍ଷବାଦୀ ତିନିଟି କୃଷି ଆଇନକୁ ରଦ୍ଦ କରିବା ଦାବିରେ ସଂକଳ୍ପ ଘୋଷଣା କରାଯାଇଛି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ରାଜଧାନୀ ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂକଳ୍ପ ଘୋଷଣା କରାଯାଇଛି। ଏହି ସଂକଳ୍ପରେ ଭାରତବର୍ଷର ଲୋକେ ବ୍ରିଟିଶ ଶାସନ ଓ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହଟାଇଛନ୍ତି। ମୋଦି ସରକାରର ଆଦାନୀ ଅମ୍ବାନୀ ରାଜ ହଟାଇବା ପାଇଁ ସାରା ଦେଶରେ କୃଷକମାନେ ଏକାଠି ହୋଇଛନ୍ତି। ବିଜେପି ବ୍ୟତୀତ ସମଗ୍ର ଦେଶବାସୀ, ଶ୍ରମଜୀବୀ ଜନତା କୃଷକମାନଙ୍କ ଐତିହ୍ୟ ଦିଲ୍ଲୀ ଚଲୋ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଏହି ଆହ୍ୱାନ ହେଉଛି ସମସ୍ତ ଶକ୍ତି ଦେଇ କୃଷକ ବିରୋଧୀ ଏବଂ କର୍ପୋରେଟର ସପକ୍ଷବାଦୀ ତିନିଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ସବୁ ସ୍ତରରେ ବ୍ୟାପକ ଏକତା ଓ ବଳିଷ୍ଠ ଆନ୍ଦୋଳନ ଗଢ଼ି ତୋଳିବା। ଦ୍ୱିତୀୟ ହେଉଛି ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ ଫସଲ ପାଇଁ ମୋଟ ଉତ୍ପାଦନ ଖର୍ଚ୍ଚ ଦେଇ ଗୁଣିକୁ ହିସାବ କରିବେ ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରିବା ଏବଂ ଫସଲର ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ ଆଇନ ପ୍ରଣୟନ କରିବା ନିମନ୍ତେ ଆନ୍ଦୋଳନକୁ ଜୋରଦାର କରିବା। ଏ ପୃଷ୍ଠଭୂମିରେ ଓଡ଼ିଶା କୃଷକ, ଶ୍ରମଜୀବୀ, ଆଦିବାସୀ, ଦଳିତ, ମହିଳା, ଯୁବ, ଛାତ୍ର ଓ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଏକାଠି ହୋଇ ଏକ ପ୍ରଭାବଶାଳୀ କୃଷକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆହ୍ୱାନ ଦିଆଯାଇଛି। ଆଦାନୀ, ଅମ୍ବାନୀ ଭଳି କର୍ପୋରେଟମାନଙ୍କୁ କୃଷି କ୍ଷେତ୍ରରୁ ହଟାଇବା, ଏହି ଦୁଇ କମ୍ପାନୀର ସମସ୍ତ ସାମଗ୍ରୀ, ପେଟ୍ରୋଲ ପମ୍ପ ଏବଂ ସପିଂ ମଲ୍ଗୁଡ଼ିକୁ ବର୍ଜନ କରିବା, ଆମ ଦେଶର ଅନ୍ନଦାତା କୃଷକମାନଙ୍କୁ ବଞ୍ଚାଇବା ଏବଂ ଦେଶ ତଥା ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ସମର୍ପିତ ଭାବେ ସଂକଳ୍ପ ନେବା ପାଇଁ ନୂଆବର୍ଷରେ ଆହ୍ୱାନ ଦିଆଯାଇଛି। ବରିଷ୍ଠ ସାମ୍ବାଦିକ ରବି ଦାସ ସଂକଳ୍ପ ପତ୍ର ପାଠ କରି ସମସ୍ତଙ୍କୁ ଶପଥ ପାଠ କରାଇଥିଲେ।
ଦିଲ୍ଲୀ ଚାଲ ଚାଷୀ କୃଷକ ଆନ୍ଦୋଳନ ଅଭିଯାନର ଆଜି ହେଉଛି 35ତମ ଦିବସ। ଏହି ଆନ୍ଦୋଳନରେ ସାରା ଭାରତବର୍ଷର ସମସ୍ତ କୋଣ ଅନୁକୋଣରୁ ଏବଂ ସୁଦୂର 45 ଡିଗ୍ରୀ ମାଇନସ୍ ସେଲସିୟସ ଥିବା ଦ୍ରାସ ସେକ୍ଟରରୁ ଆର୍ମି ସୈନିକମାନଙ୍କଠୁ ଆରମ୍ଭ କରିକି ସୁଦୂର କନ୍ୟାକୁମାରୀର କୃଷକମାନଙ୍କ ପର୍ଯ୍ୟନ୍ତ। ଏହି ଆନ୍ଦୋଳନ କେବଳ କୃଷକ ଆନ୍ଦୋଳନ ହେଇନାହିଁ, ଏହି ଆନ୍ଦୋଳନ ସାରା ଭାରତବର୍ଷର ଜନ ଆନ୍ଦୋଳନ ପରିଣତ ହେଇଛି। ଶ୍ରମିକ, ଯୁବକ, ବୁଦ୍ଧିଜୀବୀ, ଦିଲ୍ଲୀ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକି ଜବାହରଲାଲ ବିଶ୍ୱବିଦ୍ୟାଳୟର ପ୍ରଫେସର, ଛାତ୍ରଛାତ୍ରୀ, ସମସ୍ତ ବର୍ଗର ଜନଗଣ ଏବଂ ଅଭିଭାବକମାନଙ୍କଠୁ ଆରମ୍ଭ କରିକିରି ଯେଉଁମାନେ ଦୁଗ୍ଧ ଚାଷ କରୁଛନ୍ତି, ଯେଉଁମାନେ ପରିବା ଚାଷ କରୁଛନ୍ତି, ଯେଉଁମାନେ କଳକାରଖାନାରେ କାମ କରୁଛନ୍ତି, ସମସ୍ତ ଜନଗଣ ଏ ଆନ୍ଦୋଳନରେ ଝାସ ଦେଇଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ। ଦିଲ୍ଲୀରେ ଦୈନକୁ ଦିନ ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ିବାରେ ଲାଗିଛି। ବନ୍ଧୁଗଣ, ତାର ଅଂଶ ସ୍ୱରୂପ ଆଜିର ଏ ଶପଥ ଗ୍ରହଣ ଉତ୍ସବ, ନୂତନ ବର୍ଷ ପଦାର୍ପଣରେ ଆମେ ଶପଥ ନେଲେ। ଆମର ବରିଷ୍ଠ ବୁଦ୍ଧିଜୀବୀ ଓଡ଼ିଶାର ଶ୍ରୀଯୁକ୍ତ ରବି ଦାସ ଯେଉଁ ଶପଥ ପାଠ କଲେ, ଆମେ ଶପଥ କରି ସମସ୍ତେ କହୁଛୁ ଯେ ଏ ଆନ୍ଦୋଳନ ଆଗକୁ ଚାଲିବ ଯେପର୍ଯ୍ୟନ୍ତ ଏ ଲଢ଼େଇ ଜୟାନ ନ ହେଇଛି, ବଳିଆନ ରହିଛି ଏବଂ ଜୈତ ପତାକା କୃଷକର ମଥାରେ ସିନ୍ଦୁର ଟୀକା ନ ଲାଗିଛି। ଇନକିଲାବ ଜିନ୍ଦାବାଦ, ଭାରତବାସୀ ଜିନ୍ଦାବାଦ।
ମୁଁ ପଢ଼ିବା ପରେ ପରେ ଆପଣମାନେ କହିବେ। ଭାରତବର୍ଷର ଲୋକେ
ଭାରତବର୍ଷର ଲୋକେ
ବ୍ରିଟିଶ ଶାସନକୁ ହଟାଇଛନ୍ତି।
ବ୍ରିଟିଶ ଶାସନକୁ ହଟାଇଛନ୍ତି।
ଏବଂ ଇଷ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ହଟାଇଛନ୍ତି।
ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ହଟାଇଛନ୍ତି।
ମୋଦି ସରକାରର
ମୋଦି ସରକାର
ଆଦାନୀ କମ୍ପାନୀ ରାଜ ହଟାଇବା ପାଇଁ
ଆଦାନୀ ଅମ୍ବାନୀ କମ୍ପାନୀ ରାଜ ହଟାଇବା ପାଇଁ
ଆଜି ସେଇ ଅଭିଜ୍ଞତାରୁ
ଆଜି ସେଇ ଅଭିଜ୍ଞତାରୁ
ସାରା ଦେଶର କୃଷକମାନେ ଏକାଠି ହୋଇଛନ୍ତି।
ସାରା ଦେଶର କୃଷକମାନେ ଏକାଠି ହୋଇଛନ୍ତି।
ବିଜେପି ବ୍ୟତୀତ
ବିଜେପି ବ୍ୟତୀତ
ସମଗ୍ର ଦେଶବାସୀ
ସମଗ୍ର ଦେଶବାସୀ
ଦେଶର ଶ୍ରମଜୀବୀ ଜନତା
ଦେଶର ଶ୍ରମଜୀବୀ ଜନତା
କୃଷକମାନଙ୍କ ଐତିହାସିକ ଦିଲ୍ଲୀ ଚାଲ ଆନ୍ଦୋଳନକୁ
କୃଷକମାନଙ୍କ ଐତିହାସିକ ଦିଲ୍ଲୀ ଚଲୋ ଆନ୍ଦୋଳନକୁ
ସଂହତି ଓ ସମର୍ଥନ ଜଣାଇଛନ୍ତି।
ସଂହତି ଓ ସମର୍ଥନ ଜଣାଇଛନ୍ତି।
କୃଷକ ଆନ୍ଦୋଳନ ସମ୍ମୁଖରେ
କୃଷକ ଆନ୍ଦୋଳନ ସମ୍ମୁଖରେ ଆଜିର ଆହ୍ୱାନ ହେଉଛି
ଆଜିର ଆହ୍ୱାନ ହେଉଛି ସମସ୍ତ ଶକ୍ତି ଦେଇ
ସମସ୍ତ ଶକ୍ତି ଦେଇ କୃଷକ ବିରୋଧୀ
କୃଷକ ବିରୋଧୀ ଏବଂ କର୍ପୋରେଟ ସପକ୍ଷବାଦୀ
ଏବଂ କର୍ପୋରେଟ ସପକ୍ଷବାଦୀ
ତିନୋଟି କୃଷି ଆଇନକୁ ରଦ୍ଦ କରିବା ପାଇଁ
ତିନୋଟି କୃଷି ଆଇନକୁ ରଦ୍ଦ କରିବା ପାଇଁ ସବୁ ସ୍ତରରେ
ସବୁ ସ୍ତରରେ ବ୍ୟାପକ ଏକତା ବଳିଷ୍ଠ ଆନ୍ଦୋଳନ ଗଢ଼ି ତୋଳିବା।
ବ୍ୟାପକ ଏକତା ଏବଂ ବଳିଷ୍ଠ ଆନ୍ଦୋଳନ ଗଢ଼ି ତୋଳିବା।
ଦୁଇ, ଜନବିରୋଧୀ ଓ ଖାଉଟି ବିରୋଧୀ ବିଦ୍ୟୁତ ବିଲ୍
ଜନବିରୋଧୀ ଓ ଖାଉଟି ବିରୋଧୀ ବିଦ୍ୟୁତ ବିଲ୍
2020 ପ୍ରତ୍ୟାହାର କରିବା ପାଇଁ
2020 ପ୍ରତ୍ୟାହାର କରିବା ପାଇଁ ସଂଗ୍ରାମକୁ ଆଗେଇ ନେବା।
ସଂଗ୍ରାମକୁ ଆଗେଇ ନେବା। ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ
ଏମ୍ଏସ୍ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁସାରେ
ସୁପାରିଶ ଅନୁସାରେ ଫସଲର ମୋଟ ଉତ୍ପାଦନର
ଫସଲର ମୋଟ ଉତ୍ପାଦନର
ଖର୍ଚ୍ଚର ଦେଢ଼ଗୁଣା ହିସାବ
ଖର୍ଚ୍ଚର ଦେଢ଼ ଗୁଣା
ଦେଢ଼ ଗୁଣା ହିସାବ କରି
ସମସ୍ତ କୃଷିଜାତ ଦ୍ରବ୍ୟର
ସମସ୍ତ କୃଷିଜାତ ଦ୍ରବ୍ୟର
ସର୍ବନିମ୍ନ ସହାୟକ ମୂଲ୍ୟ,
ସର୍ବନିମ୍ନ ସହାୟକ ମୂଲ୍ୟ,
ଏମ୍ଏସ୍ପି ଘୋଷଣା କରିବା
ଏମଏସପି ଘୋଷଣା କରିବା
ଏବଂ ଫସଲର ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ
ଏବଂ ଫସଲର ଏମଏସପି ନିଶ୍ଚିତ କରିବା ପାଇଁ ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା।
ଆଇନ ପ୍ରଣୟନ କରିବା ପାଇଁ ଆନ୍ଦୋଳନକୁ ଜୋରଦାର କରିବା। ବନ୍ଧୁଗଣ,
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 ଆସନ୍ତୁ।
ଆସନ୍ତୁ।
ଭୁବନେଶ୍ୱର ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।